ଯୁଗ ପାଞ୍ଚ ଭେଦ ଅଛି।
ଭେଦ ନାଇଁ ରେ, ବେଦ।
ହଁ ରେ।
ହଁ।
ଆରେ ତାହେଲେ ତୁ ସବୁ କଥାରେ ଗୋଟେ ଗୁଣ ଅଧିକା।
ହଁ।
ତାହେଲେ ସଭା ମଧ୍ୟରେ କିପରି କହିପାରିବେ?
କଣ?
ହଁ?
କଣ କହିବି?
ଚାରି ଯୁଗ ଚାରି ବେଦ।
ତମେ ଜାଣିଛ, ମୁଁ ଜାଣିଛି ପାଞ୍ଚ।
ହଁ, ମୁଁ ଚାରି ଜାଣିଛି।
ପାଞ୍ଚ ଯୁଗ ପାଞ୍ଚ ବେଦ କଥା କହିଲେ ମୁଣ୍ଡିଆ ମାରିବାକୁ ଆଉ କହିବନି ନା?
ହଁ, ତାପରେ ଦେଖିବା।
ତୁ ଦେଖିଲେ ବ୍ରହ୍ମପୁର ପଳା।
କେଉଁ କରିବାକୁ?
କ୍ଲିନିକ ଖୋଲି ବୟୁ।
ତୁ
ଶୁଣ, ମୁଁ କହୁଛି ପାଞ୍ଚ ଯୁଗ କଥା। ବସ।
ହଁ।
ହଁ। ସତ୍ୟ ଠାରୁ ତ୍ରେତୟା ଯେ ହେଲା ଉତ୍ପତ୍ତି, ବିବତ୍ସ ହେଲା ଉତ୍ପତ୍ତି। ଶୁଣ ହେ ବିବତ୍ସ ବୀର ବିଚିତ୍ର ନାତି। ତ୍ରେତୟା ଠାରୁ ଦ୍ୱାପର ହେଲା ଜନମ, ବିବତ୍ସ ହେଲା ଜନମ, କଳି ଯୁଗରେ ଦେହ ହେଉଛି ଲୀନ। ଆଜ୍ଞା, ଏହିପରି ଅନନ୍ତ ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗକୁ ମିଶେଇ ପାଞ୍ଚ ଯୁଗ ଜାଣିଛି।
ହଁ।
ଇଏ କାଲି ସକାଳର ପିଲା ଗୁଡାକୁ ମତେ ମୁଣ୍ଡିଆ ମାରିବାକୁ କହୁଛନ୍ତି ଇଏ। ନଥିଲେ ତରୁଲତା ଗହନ କାନନ, ନଥିଲେ ବସୁନ୍ଧରା ନଦ ନଦୀ ମାନ। ପ୍ରଳୟ କାଳେ ଊର୍ଦ୍ଧ୍ୱକୁ ଲାଗିଥିଲା ନୀର, ବଟ ପୁଟେ ଶୟନ ଦୟାଳୁ ଦାମୋଦର।
ଦୂତ।
ଏହିପରି ସେ ଯୁଗର ଆଦି ଅନ୍ତ କିଛି ନଥିବାରୁ କେବେ ଆରମ୍ଭ ହେଇଥିଲା, କେବେ ଶେଷ ହେଇଥିଲା କି ଜାଣିନାହାନ୍ତି।
ହଁ। ଆଚ୍ଛା। ଆଚ୍ଛା।
ତେଣୁକରି ତା ନାମ ହେଲା ଆଜ୍ଞା ଅନନ୍ତ ଯୁଗ।
ଦୂତରେ, ଅନନ୍ତ ଯୁଗ ତ ହେଲା, ତାପରେ ସତ୍ୟ ଯୁଗ କିପରି ହୋଇଥିଲା କହ।
ସତ୍ୟ ଯୁଗ କଥା ଶୁଣିବେ?
ହଁ ହଁ।
ହଉ ହଉ। ବୈଶାଖ ଶୁକ୍ଳ ଦ୍ୱିତୀୟ ରବିବାର ଦିନ
ହାୟ ରେ ହାୟ ରେ ହାୟ ରେ ମେରି ହାୟ ରେ।
ସତ୍ୟଯୁଗ ଉତ୍ପତ୍ତି ଯେ ହୋଇଲା ସେହି ଦିନ।
ହାୟ ରେ।
17,28,000 ଭୋଗିଲା।
ହାୟ ରେ ହାୟ ରେ ହାୟ ରେ ମେରି ହାୟ ରେ। ଚାରିପାଦ ଧର୍ମ ପୁଣି ସେହି ଯୁଗରେ ଥିଲା।
ଚାରିପାଦ ଧର୍ମ ପୁଣି ସେହି ଯୁଗରେ ଥିଲା।
ହାୟ ରେ।
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଯେ ବାମନ।
ହାୟ ରେ ହାୟ ରେ ହାୟ ରେ ମେରି ହାୟ ରେ।
ସତ୍ୟଯୁଗେ ପାଞ୍ଚ ରୂପ ହୋଇଲେ ଭଗବାନ।
ହାୟ ରେ।
21 ହାତ ଉଚ୍ଚ ଇଚ୍ଛା ମୃତ୍ୟୁ ଯାହାର।
ହାୟ ରେ ହାୟ ରେ ହାୟ ରେ ମେରି ହାୟ ରେ।
ସୁବର୍ଣ୍ଣ ପାତ୍ରରେ ଥିଲା ଖାଇବାର ଆହାର।
ହାୟ ରେ।
ଆଜ୍ଞା, ବୈଶାଖ ଶୁକ୍ଳ ଦ୍ୱିତୀୟ ରବିବାର ଦିନ ସତ୍ୟଯୁଗ ଜନ୍ମ ହୋଇଥିଲା।
ଆଚ୍ଛା।
ଏହି ଯୁଗ 17,28,000 ବର୍ଷ ଭୋଗ କଲା।
ବେଶ।
ଚାରିପାଦ ଧର୍ମ ଥିଲା ଆଜ୍ଞା।
ଠିକ।
ଭଗବାନ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ଏହିପରି ପାଞ୍ଚଟି ଅବତାର ହେଇଥିଲେ।
ହଁ ହଁ।
ମଣିଷମାନେ 21 ହାତ ଉଚ୍ଚ ହଉଥିଲେ।
ଠିକ।
ଇଚ୍ଛାରେ ମୃତ୍ୟୁ ହଉଥିଲା।
ହଁ।
ସୁବର୍ଣ୍ଣ ପାତ୍ରରେ ଖାଇବା ପିଇବା। ଚାଲେ। 12,96,000 ଭୋଗିଲେ, 12,96,000 ଭୋଗିଲେ। ତିନି ପାଦ ଧର୍ମ ପୁଣି ସେ ଯୁଗରେ ଥିଲେ। ଆଜ୍ଞା।
ହଁ।
କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ଦିନ ତ୍ରେତୟା ଯୁଗ ଜନ୍ମ ହେଇଥିଲା।
ଆଚ୍ଛା।
ଏହି ଯୁଗ 12,96,000 ବର୍ଷ ଭୋଗ କଲା।
ବେଶ।
ଏଇ ଯୁଗରେ ତିନି ପାଦ ଧର୍ମ ଥିଲା।
ହଁ ହଁ।
ଭଗବାନ ପରଶୁରାମ ଆଉ ଶ୍ରୀରାମ ଦିଟା ଅବତାର ହେଇଥିଲେ।
ଠିକ ଠିକ।
ମନୁଷ୍ୟମାନେ 14 ହାତ ଉଚ୍ଚା ହଉଥିଲେ।
ହଁ।
ଅସ୍ଥିରେ ପ୍ରାଣ ରହୁଥିଲା।
ଆଚ୍ଛା।
ରୂପା ପାତ୍ରରେ ଖାଇବା ପିଇବା କରୁଥିଲେ।
ହଁ।
ଏହିପରି ସେ ହେଉଛି ଆଜ୍ଞା ତ୍ରେତୟା ଯୁଗ।
ଦୂତରେ, ତାହେଲେ ଦ୍ୱାପର ଯୁଗ କିପରି ହୋଇଥିଲା କହ।
ଦ୍ୱାପର ଯୁଗ କଥା ଶୁଣିବେ?
ହଁ।
ଏ ଭାଦ୍ରକୃଷ୍ଣ ତ୍ରୟୋଦଶୀ ଗୁରୁବାର ଦିନ, ଭାଦ୍ରକୃଷ୍ଣ ତ୍ରୟୋଦଶୀ ଗୁରୁବାର ଦିନ। ଆଜ୍ଞା।
ହଁ।
ଭାଦ୍ରବ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି।
ଆଚ୍ଛା।
ଗୁରୁବାର ଦିନ।
ହଁ ହଁ।
ଦ୍ୱାପର ଯୁଗ ଜନ୍ମ ହେଇଥିଲା।
ହଁ।
ଏହି ଯୁଗ 8,64,000 ବର୍ଷ ଭୋଗ କଲା।
ଆଚ୍ଛା।
ଯୁଗରେ ଦି ପାଦ ଧର୍ମ ଥିଲା।
ହଁ।
ସମାନ ଧର୍ମ ପାପ ଦିଟା ଯାକ ସମାନ।
ହଉ।
ଏଇ ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ହେଇଥିଲେ।
ହଁ ହଁ।
ଦୁଷ୍ଟମାନଙ୍କୁ ବିନାଶ ମାନି ସନ୍ଥମାନଙ୍କୁ ପାଳନ କରିଥିଲେ।
ଦୂତରେ,
ମାନେ ପାଣ୍ଡବମାନଙ୍କୁ ଯୁଦ୍ଧରେ ବିଜୟୀ କରେଇ କୌରବମାନଙ୍କର ବିନାଶ କରେଇଥିଲେ।
ହଁ।
ଆଉ ଏହି ଯୁଗରେ ମଣିଷମାନେ 7 ହାତ ଉଚ୍ଚ ହଉଥିଲେ, ରକ୍ତରେ ପ୍ରାଣ ରହୁଥିଲା, ଆଉ ତମ୍ବା ପାତ୍ରରେ ଖାଇବା ପିଇବା କରୁଥିଲେ। ଠିକ ଅଛି?
ଦୂତରେ, ଆଉ ରହିଲା ଗୋଟିଏ ଯୁଗ।
କଣ ସେଇଟା?
କଳି ଯୁଗ।
କଳି ଯୁଗ।
ହଁ।
ଆମର ଆଜ୍ଞା ଜଣେ ପଚାରିଛନ୍ତି।
4,32,000 ଭୋଗିବ।
ଧୀରେ ଧୀରେ।
ତିନି ପାଦ ଧର୍ମ ଯାଇ ପାଦେ ଧର୍ମ ଥିବ।
ହଁ ହଁ।
ତିନି ପାଦ ଧର୍ମ ଯାଇ ପାଦେ ଧର୍ମ ଥିବ।
ହଲା ହଲା, ଜୋରରେ ହଲା।
କଳକି ଅବତାର ହୋଇବେ ନାରାୟଣ, ହୋଇବେ ନାରାୟଣ। ଦୁଷ୍ଟକୁ ନାଶି ସନ୍ଥକୁ କରିବେ ପାଳନ।
ଆଉ ଟିକେ ଜୋରରେ।
3.5 ହାତ ଉଚ୍ଚ ହୋଇବେ ମାନବ, 3.5 ହାତ ଉଚ୍ଚ ହୋଇବେ ମାନବ।
ହଉ।
120 ବରଷ ପରମାୟୁ ହେବ।
ହଉ ରେ।
ଅନ୍ନଗତ ପ୍ରାଣ ଯେ ଖାଇବା ପାତ୍ର ନାସ୍ତି, ଖାଇବା ପାତ୍ର ନାସ୍ତି।
ହଁ ହଁ।
ଏହି ଚାରି ଯୁଗ କଥା ଇତିହାସେ ଅଛି।
ହଉ ହଉ।
46 ପଟଳେ ଅନନ୍ତ ଯୁଗ ଜାଣ।
ହଁ।
46 ପଟଳେ ଅନନ୍ତ ଯୁଗ ଜାଣ।
ହଉ।
ଠିକେ ଠିକେ ବନମାଳୀ କରିଲେ ରଚନ।
କରିଲେ ରଚନା, କରିଲେ ରଚନା।